ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଅତି ସହଜରେ ଗୋଟେ ଟେଷ୍ଟି ଭେଜିଟେରିଆନ୍ ଡିଶ୍ର ରେସିପି, ଯେଉଁଟାକି ଚିଲି ମସରୁମ୍। ଏହି ଚିଲି ମସରୁମ୍ ମୁଁ ବହୁତ କମ୍ ତେଲ ଓ ମସଲାରେ ତିଆରି କରିଛି ଆଉ ବହୁତ କମ୍ ସମୟରେ ମଧ୍ୟ, ଯେଉଁଟା ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ତ ନିଶ୍ଚୟ ନିଜ ନିଜ ଶୈଳୀରେ ତିଆରି କରୁଥିବେ, କିନ୍ତୁ ଥରେ ମୋର ଏହି ପ୍ରଣାଳୀରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କ ସବୁ ପୁରୁଣା ପ୍ରଣାଳୀ ଭୁଲିଯିବେ। ଆଉ ଡେରି ନକରି ଚାଲନ୍ତୁ ଏଇ ଚିଲି ମସରୁମ୍କୁ ଆମେ ତିଆରି କରିବା। ତା ପୂର୍ବରୁ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ଚିଲି ମସରୁମ୍ ପାଇଁ ମୁଁ 200 ଗ୍ରାମ ବଟମ୍ ଛତୁ ନେଇଛି। ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ତାପରେ ଏମିତି 4 ଖଣ୍ଡ କରିକି ଆମେ କାଟି ନେବା। ଏଠି ମୁଁ ଛତୁକୁ ଭଲ ଭାବରେ ଧୋଇକି କାଟି ନେଇଛି। ୟା ସହିତ ମୁଁ ଗୋଟେ ପିଆଜ ଆଉ ଗୋଟେ ଛୋଟ କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ର କାଟି ନେଇଛି। ତା ସହିତ ଅଧ ଇଞ୍ଚର ଅଦା ଆଉ 3ଟି ରସୁଣକୁ ଲମ୍ବା ଲମ୍ବା କାଟିକି ରଖିଛି। ଏହା ସହିତ ମୁଁ ମଧ୍ୟ ନେଇଛି ଗୋଟେ ପିଆଜକୁ ଚୁନ ଚୁନ କରିକି କାଟି ନେଇଛି ଆଉ ଅଧ ଇଞ୍ଚର ଅଦା ଆଉ 3ଟି ରସୁଣକୁ ମଧ୍ୟ ଚୁନ ଚୁନ କରିକି କାଟିକି ନେଇଛି। ମୁଁ ଏମିତି 2 ପ୍ରକାର ଅଦା ରସୁଣକୁ କାଟିଛି। ପ୍ରଥମେ ଗୋଟେ କଡ଼େଇ ଗରମ କରି 2 ଚାମଚ ତେଲ ନେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଅଏଲ୍ ନେଇପାରିବେ। ତାପରେ ଯେଉଁ ପିଆଜ, କ୍ୟାପ୍ସିକମ୍ ଆଉ ଲମ୍ବା ଲମ୍ବା କଟା ଅଦା ଆଉ ରସୁଣ, ସେସବୁକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଏଗୁଡ଼ିକ ଟିକେ ସଫ୍ଟ ହେଇଯିବ। ଆମକୁ ଲାଲ ହେବା ଦରକାର ନାହିଁ। ତେଣୁ ଟିକେ ସଫ୍ଟ ହେଇଗଲା ପରେ ଆମେ ସେଗୁଡ଼ିକ କରେଇରୁ ବାହାର କରି ନେବା। ସେଥିରେ ଆମେ ଗୋଟେ ଚାମଚ ତେଲ ଦେଇ ଯେଉଁ ଛତୁ କାଟିକି ରଖିଥିଲେ ତାକୁ ପକାଇଦେବା। ତା ସହିତ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ ଗୋଳାଇ ନେବା। ଗୋଳାଇ ସାରିଲା ପରେ ଆମେ ତାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ପରେ କଭର୍ ଖୋଲି ଦେଖିବା, ଦେଖିବେ ଛତୁ କେତେ ସାରା ପାଣି ବାହାର କରିଛି। ବର୍ତ୍ତମାନ ଆମେ ଫ୍ଲେମ୍କୁ ପୁରା ହାଇ କରିଦେବା ଆଉ ଏ ପାଣି ତକ ଶୁଖିବା ପାଇଁ ପୁରା ଛାଡ଼ିଦେବା। ପାଣି ତକ ଶୁଖିଗଲା ପରେ ଆମେ ଛତୁକୁ ଭଲ ଭାବରେ ଭାଜି ନେବା। ସେତିକି ଭିତରେ ଆମ ଛତୁଟି ପୁରା ବଢ଼ିଆ ଭାବେ କୁକ୍ ହେଇଯାଇଥିବ ଏବଂ ଆମେ ସେଇ କ୍ୟାପ୍ସିକମ୍ ଆଉ ପିଆଜ ପ୍ଲେଟ୍କୁ ଆମେ ଛତୁକୁ ବାହାର କରିନେବା। ତାପରେ ଆମେ ଆଉ ଗୋଟିଏ କରେଇ ଗରମ କରି ସେଥିରେ ଆମେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ 1 ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ ମୁଁ ଏଠି 4ରୁ 5ଟା ଗୋଲମରିଚ କ୍ରସ୍ କରିକି ନେଇଛି, ତାକୁ ମଧ୍ୟ ସେ ତେଲରେ ପକାଇ ଦେଇଛି। ତାପରେ ଯେଉଁ ପିଆଜ ଆଉ ଅଦା ଆଉ ରସୁଣ ଚୁନ ଚୁନ କରି କାଟିକି ନେଇଥିଲେ, ତାକୁ ଆମେ ସବୁ ଏକା ସାଙ୍ଗରେ ତେଲରେ ଦେଇଦେବା। ବର୍ତ୍ତମାନ ତାକୁ ଭାଜିବା। ତା ସହିତ ମୁଁ ଏବେ 2ଟି କଞ୍ଚା ଲଙ୍କାକୁ ଫାଳ କରିକି କାଟିକି ନେଇଯାଇଛି। ବର୍ତ୍ତମାନ ଆମେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏସବୁ ଏବେ ଆମର ବ୍ରାଉନ୍ ହେଇ ଆସିଲାଣି। ଏହି ସମୟରେ ମୁଁ ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ ମୁଁ ପକାଉଛି। ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ହିସାବରେ ଆପଣ ପକାଇବେ। ତା ସହିତ ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ଏସବୁକୁ ଆମେ ପୁରା ଲୋ ଫ୍ଲେମ୍ରେ ଭାଜିବା, କାରଣ ଏଠି ଜମା ପାଣି ନାହିଁ, ନହେଲେ ଆମର ମସଲା ସବୁ ପୋଡ଼ିଯିବ। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ଛତୁ, ପିଆଜ ଆଉ କ୍ୟାପ୍ସିକମ୍, ସେସବୁକୁ ମିଶାଇଦେବା। ତାକୁ ଏ ମସଲା ସହିତ ମିଶାଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁଣି ଘୋଡ଼େଇ ଦେବା। ସେଇ ସମୟରେ ଆମର ଯେହେତୁ ଚିଲି ମସରୁମ୍ କରୁଛେ, ତା ପାଇଁ ସସ୍ ଦରକାର। ସେଥିପାଇଁ ଆସନ୍ତୁ ଏଠି ସସ୍ ନେଇଯିବା। ମୁଁ ସେଥିପାଇଁ 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ ସୋୟା ସସ୍ 1 ଚାମଚ, ତା ସହିତ ଅଳ୍ପ ଟିକେ ପାଣି ମିଶାଇ ଏସବୁକୁ ଆଗ ପ୍ରଥମରୁ ଏକା ସାଙ୍ଗରେ ମିଶାଇ ନେଉଛି। ଆମେ ଯଦି ସେଥିରେ ଡାଇରେକ୍ଟ ପକାଇବା, ଆମେ କ୍ୱାଣ୍ଟିଟିଟା କେଉଁଟା ଅଧିକ ବେଶୀ ହେଇଯିବ। କିନ୍ତୁ ଆଗୁଆ ମିଶାଇକି ରଖିଥିଲେ ସେଇଟା ସୁବିଧା ହେବ ଆମକୁ ପକାଇବା ପାଇଁ। ଦେଖନ୍ତୁ, ଏବେ ଏଗୁଡ଼ାକ ସବୁ ମସଲା ବଢ଼ିଆ ଭାଜି ହେଇଗଲାଣି। ମସରୁମ୍ କ୍ୟାପ୍ସିକମ୍ ମସଲା ସହିତ ମିଶିକି ବଢ଼ିଆ ତା'ର ବାସ୍ନା ବି ମଧ୍ୟ ବାହାରିଲାଣି। ଏହି ସମୟରେ ଆମେ ଯେଉଁ ସସ୍ ରେଡ଼ି କରିକି ରଖିଥିଲେ, ସେଇ ସସ୍କୁ ଏହା ସହିତ ଦେଇଦେବା। ତା ସହିତ ମୁଁ ପ୍ଲେଟ୍ ମଧ୍ୟ ଧୋଇକି ଆଉ ଟିକେ ପାଣି ମଧ୍ୟ ଦେଇଦେଉଛି। ପାଣି ଟିକେ ଦେବା ଦ୍ୱାରା ଆମର ଚିଲି ମସରୁମ୍ଟି ଟିକେ ଜୁସି ଜୁସି ହେବ, ଶୁଖା ଶୁଖା ହେବନି। ରୁଟି ସାଙ୍ଗେ ଖାଇବା ପାଇଁ ଟିକେ ଜୁସି ଜୁସି ମଧ୍ୟ ଭଲ ଲାଗିବ। ଆମେ ତ ଅଲରେଡ଼ି ସବୁ ମସଲା ପକାଇ ସାରିଛେ, ସସ୍ ବି ପଡ଼ିଗଲାଣି। ୟାକୁ ଜଷ୍ଟ ଟିକେ ଆମେ 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଟାକି ମସରୁମ୍ ସହିତ ସବୁ ସସ୍ ଆଉ ସବୁ ମସଲାର ଫ୍ଲେଭର୍ ମିଶିଯିବ ଆଉ ଆମ ତରକାରୀଟି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି, ବାସ୍ନା ବି ବଢ଼ିଆ ହେଉଛି।
ବର୍ତ୍ତମାନ ଆମର ଚିଲି ମସରୁମ୍ ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ତାକୁ ଏବେ ଗରମ ଗରମ ଆମେ ରୁଟି ସହିତ ପରସିବା। ଆଉ ଏକ ରୁଟି ସହିତ ଏଇ ଚିଲି ମସରୁମ୍ର ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ କଲର୍ ବଢ଼ିଆ ଆସିଛି, ଟିକେ ଜୁସି ଜୁସି ମଧ୍ୟ ହେଇଛି। ଆଉ ଟିକେ ଧନିଆ ପତ୍ର ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ପକାଇ ପାରିନି। ଯଦି ଆପଣ ଧନିଆ ପତ୍ର ପକାଇଦେଲେ ତା ଫ୍ଲେଭରଟା ବି ମଧ୍ୟ ଆହୁରି ଏନହାନ୍ସ କରିବ। ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଚିଲି ମସରୁମ୍ର ରେସିପିଟି ନିହାତି ଭଲ ଲାଗିଥିବ। ଏହି ଭିଡ଼ିଓଟିକୁ ଦେଖି ଆପଣମାନେ ନିଶ୍ଚୟ ଏହାକୁ ଘରେ ତିଆରି କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଏହି ରେସିପିଟି କିଭଳି ହେଇଛି। Good bye.